ଗୁରୁ ଗୋବିନ୍ଦାୟ ନମଃ। ଗୁରୁ ଗୋବିନ୍ଦାୟ ନମଃ। ଗୁରୁ ଗୋବିନ୍ଦାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜनं ଶଳାକୟା ଚକ୍ଷୁର୍ମିଳିतं येन ତସ୍ମୈ ଶ୍ରୀ ଗୁରବେ ନମଃ। ॐ ଜଗଦାନନ୍ଦଗନ୍ଧାୟ ପ୍ରାଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ते ନମଃ। ॐ ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ते ନମଃ। ଆଜି ଏହି ଭାଗବତର ନୂତନ ଅଧ୍ୟାୟକୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ସେଇ ଭାଗବତ ବାଣୀକି ଆଲୋଚନା କରିବା ପୂର୍ବରୁ ଟିକେ ସେ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାରବିନ୍ଦରେ ପ୍ରଣାମ ଜଣାଣ ଜଣାଇ ଆରମ୍ଭ କରିବା ସେ ଭାଗବତ ବାଣୀ। ଆଜି ଏ ଭାଗବତ ବାଣୀରେ ଆମେ ସେ ନାମ ଯେଉଁ ରହିଛି, ଆ ଭିତରେ 16 ନାମ 32 ଅକ୍ଷର ଯେଉଁ ରହିଛି, ସେ କ'ଣ କ'ଣ ନାମ ରହିଛି। ଗୋଟିଏ ଥର ତ ଆମର ତିନୋଟି ନାମ ମାତ୍ର ବ୍ୟବହାର ହେଇଛି, ହରେ ରାମ କୃଷ୍ଣ। ସେଇବାକୁ ଲେଉଟେଇ ଓଲଟେଇକିରି ଲେଖା ହେଇକିରି ସେ ହେଇଛି କେତେଟା ନା 32 ଅକ୍ଷର ହେଇଛି। 16ଟା ନାମକୁ 32 ଅକ୍ଷର, ହରେ ହରେ ଏଇଭଳି ଭାବରେ ରାମ ରାମ କୃଷ୍ଣ କୃଷ୍ଣ ହରେ କୃଷ୍ଣ, ପୁଣି ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଇଏ ତିନୋଟି ଯାକ ନାମରେ ସେ 16 ନାମ ମଧ୍ୟ ରହିଛି ଭଗବାନଙ୍କର, କେଉଁଭଳି ଭାବରେ ଖଞ୍ଜା ହୋଇଛି ତାକୁ ଆମେ ଦେଖିବା। ଆଉ ତା ସହିତ ଆମେ ସେ ଭଗବାନଙ୍କୁ ଗୋଟିଏ ବୋଲି ପ୍ରଣାମ ଜଣାଇ ଭାଗବତ କ'ଣ କହିଛନ୍ତି ତା ଉପରେ ମଧ୍ୟ ଆଲୋଚନା କରିବା। କିଭଳି ଭାବରେ ଜଣିଏ ସେ ଭଗବାନ, ଯେଭଳି ଟିକେ ବନ୍ଦନା କରେ, ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିର୍ଣା ଭିର୍ଣା ନ କରତବ୍ୟଂ ପଞ୍ଚଦେବୋ ନମସ୍ତୁତେ। ବାସୁଦେବଂ ସୁତଂ ଦେବ କଂସଚାଣୁରମର୍ଦନମ୍ ଦେବକୀ ପରମାନନ୍ଦୌ କୃଷ୍ଣ ବନ୍ଦେ ଜଗତଗୁରୁ। ଈଶ୍ୱରಂ ପରମମ କୃଷ୍ଣ ସଚିତାନନ୍ଦ ବିଗ୍ରହ ଅନାଦିରି ଆଦିରି ଗୋବିନ୍ଦಂ ସର୍ବକାରଣ କାରଣಂ। ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଶିବ ବିରଞ୍ଚି ଆଦି ଦେବେ ତତେ ପୂଜନ୍ତି ଆତ୍ମା ଲାଭେ ସେହି ଯେ ଆତ୍ମାର କଲ୍ୟାଣ ତୋ ପାଦେ ଧ୍ୟାନ ନାରାୟଣ, ତୋ ପାଦେ ଧ୍ୟାନ ନାରାୟଣ, ତୋ ପାଦେ ଧ୍ୟାନ ନାରାୟଣ। ସେ ବଳଭଦ୍ର କିଏ, ସେ ସୁଭଦ୍ରିକା କିଏ, ସେ ଜଗନ୍ନାଥ କିଏ, ସେ କୃଷ୍ଣ କିଏ, ସେ ରାମ କିଏ, ଇଏ ସମସ୍ତେ ସେ ଜଣିଏ ଭାବରେ ଯଦି ସ୍ମରଣା ତମେ କରିବ ନା, ତାହେଲେ ଇଏ ଭବସାଗରରୁ ନିଶ୍ଚିତ ଉଦ୍ଧାର ପାଇବ। ଭାଗବତ ସେଇ କଥା କହୁଛନ୍ତି। କହିଲେ ଏକଇ ଭାବେ ଯେ ସ୍ମରଇ ପରମ ସ୍ଥାନ ସେ ଲଭଇ, ପରମ ସ୍ଥାନ ସେ ଲଭଇ, ପରମ ସ୍ଥାନ ସେ ଲଭଇ। ବାବୁ କୁଆଡ଼େ ଭ୍ରମ ନାହିଁ, କୁଆଡ଼େ ଭ୍ରମ ନାହିଁ। ଯେତେ ଅବତାର ଦେଖୁଛ ଏଇ 33 କୋଟି ଦେବତା ଅବତାର ଯେତେ ସେହି ଜଗନ୍ନାଥ ଅଙ୍ଗରୁ କ୍ଷରି ମିଶନ୍ତି। ନୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି।
ନିର୍ବିକାରେ ବସିଛନ୍ତି ମହାପ୍ରଭୁ, ନିର୍ବିକାରେ ବସିଛନ୍ତି, ନିର୍ବିକାରେ ବସିଛନ୍ତି ମହାପ୍ରଭୁ, ନିର୍ବିକାରେ ବସିଛନ୍ତି। ଅବତାର ଯେତେ ସେହି ଜଗନ୍ନାଥେ ଅଙ୍ଗରୁ କ୍ଷରି ମିଶନ୍ତି, ନୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି। ତାଙ୍କରି ଶରୀରରୁ ଅବତାର ଉତ୍ପନ୍ନ କରନ୍ତି ଆଉ ତାଙ୍କରି ଶରୀରରେ ହିଁ ଲୀନ ହେଇଥାଏ। ତେଣୁ ଭ୍ରମ ନାହିଁ, ସେଇ ଜଣିଏ ଭଗବାନଙ୍କୁ ସମସ୍ତ ମାନେ ସମସ୍ତଙ୍କ ଶରୀରରେ ବ୍ୟାପ୍ତ ହେଇ ଅଛନ୍ତି। ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ, ଆହା ବସନ୍ତି ଅନାଦି କାରଣ, ବସନ୍ତି ଅନାଦି କାରଣ। ନାଦି କାରଣକୁ ଧାରଣ କରି ସମସ୍ତଙ୍କ ଶରୀରରେ ବ୍ୟାପ୍ତ ହୋଇ କିଛି ଲୀଳା ନିମନ୍ତେ ମହାପ୍ରଭୁ ବ୍ୟାପ୍ତ ହୋଇ ସମସ୍ତଙ୍କ ଶରୀରରେ ବସିଛନ୍ତି। ଏ ଭୂତରେ ବି ଅନେକ ଥର କହିସାରିଲାଣି, ଅନେକ ବାର ଆଲୋଚନା ସରିଲାଣି। ସେ ଭୂତରେ ମଧ୍ୟ ତୋ ନାଥ ସର୍ବ ଭୂତେ ପୁରୀ ଅନନ୍ତ ଅବ୍ୟକ୍ତ ବିହାରୀ, ଅନନ୍ତ ଅବ୍ୟକ୍ତ ବିହାରୀ, ଅନନ୍ତ ଅବ୍ୟକ୍ତ ବିହାରୀ। ଯୋଉଟା ବ୍ୟକ୍ତ କରିହେବ ନାହିଁ, ସେ ସଚିତାନନ୍ଦଙ୍କ ବିଷୟରେ କିଏ ବା ବ୍ୟକ୍ତ କରିପାରିବ? ଶଙ୍ଖାଳି ଖାଇଲେ ସରିବ, ତୋ ଗୁଣ ଗାନ ନ ସରିବ, ଆହା ତୋ ଗୁଣ ଗାନ ନ ସରିବ, ତୋ ଗୁଣ ଗାନ ନ ସରିବ। ସବୁ ସରିଯିବ, ତାହା ଗୁଣଗାନକୁ କିଏ ସାରିପାରିବ? ଯିଏ ଅବ୍ୟକ୍ତ, ଯିଏ ଅରୂପ, ଯିଏ ଅରୂପାନନ୍ଦ, ତାଙ୍କ ବିଷୟରେ, ସେ ଜ୍ୟୋତିରାନନ୍ଦଙ୍କ ବିଷୟରେ କିଏ ବା ବର୍ଣ୍ଣି ପାରିବ? କାହାର ସେ ସଖ୍ୟ ଅଛି? ଯିଏ ଭୋଳାନାଥ ଶଙ୍କର ମହାଦେବ ଜଗତ ଗୁରୁ ପରମ ବୈଷ୍ଣବ, ଯିଏ ତାଙ୍କ ପାଖକୁ ପହଞ୍ଚିବା ପାଇଁ 99% ପହଞ୍ଚିଛନ୍ତି, ଆମେ ସାଧାରଣ ମାନବ କ'ଣ ଯାଇକିରି ଭଗବାନଙ୍କ ବିଷୟରେ, ସେ ଅରୂପାନନ୍ଦ ଜ୍ୟୋତିରାନନ୍ଦଙ୍କ ବିଷୟରେ ଆଲୋଚନା କରିପାରିବା? ଯେତିକି ତାଙ୍କର ଆଜ୍ଞା ହେବ, ସେତିକି ସିଏ ଆମକୁ ବଢ଼େଇ ଦେବେ। କହିଲେ କୃଷ୍ଣ ଆଜ୍ଞା ହେଲେ ଏ ଜ୍ଞାନ ପ୍ରାପତ, ହୃଦେ ଥାଇ ଦିଅନ୍ତି କହି, ବାଇ ପରି ହୋଇ ମୁହିଁ ଯେ ଭ୍ରମଇ, ଏଡ଼େ ହେତୁ ମୋର କାହିଁ, ଏଡ଼େ ହେତୁ ମୋର କାହିଁ ଜଗନ୍ନାଥ, ଏଡ଼େ ହେତୁ ମୋର କାହିଁ, ଏଡ଼େ ହେତୁ ମୋର କାହିଁ ଜଗନ୍ନାଥ, ଏଡ଼େ ହେତୁ ମୋର କାହିଁ। ପାଗଳା ଭଳିଆ ବୁଲିବା ଲୋକ ଆମେ, ଏତେ ହେତୁ ଆସିବ କୁଆଡ଼ୁ ସେ ଭଗବାନଙ୍କର ବିଷୟରେ ବର୍ଣ୍ଣନା କରିବାକୁ? ତା ଆଜ୍ଞା ହେଲେ ଜ୍ଞାନ ପ୍ରାପ୍ତ ହେଇପାରିବ ସିନା, ନହେଲେ ତା ବିନା କରୁଣାରେ ଇଏ ପ୍ରାପ୍ତ ହେବା ଅସମ୍ଭବ। ତ ତେଣୁକରି ସେ ନାମ ତତ୍ତ୍ୱ, ସେ ନାମ ଯେଉଁ 16 ଅକ୍ଷର, 16 ନାମ 32 ଅକ୍ଷର, ତା ବିଷୟରେ ଆମେ ବର୍ଣ୍ଣନା କରିବା। ଆଜି ମୁଁ କହୁଥିଲି ବୋଲି କରି 16 ହୋଇଲା, ରାମ ବୋଲି କରି 8 ବହିଲା, କୃଷ୍ଣ ବୋଲି କରି 8 ଅକ୍ଷର, 32 ଅକ୍ଷର ଏତେ ପ୍ରକାର। ମହାମନ୍ତ୍ର ବାବୁ ଏହାକୁ କହି, 16 ନାମ ତୋତେ ଦେବା ବୁଝାଇ, 16 ନାମ ତୋତେ ଦେବା ବୁଝାଇ, 16 ନାମ ବାବୁ ଦେବା ବୁଝାଇ।
ହରେ ବୋଲି କରି 16 ଅକ୍ଷର, କହିବା ଏଥିର ନାମ ବିଚାର, କହିବା ଏଥିର ନାମ ବିଚାର, କହିବା ଏଥିର ନାମ ବିଚାର। ଏ ହରେରେ କ'ଣ କ'ଣ ନାମ ଅଛି ତାକୁ ବିଚାର କରିକିରି ଭଗବାନ କହୁଛନ୍ତି ଅଚ୍ୟୁତାନନ୍ଦ ମହାପ୍ରଭୁ। କହିଲେ ହରେ ବୋଲି କରି ଅନନ୍ତ କହି, ହରେ ବୋଲି କରି ବିରାଟ ହୋଇ, ଶେଷ ଦେବ ବଳ ଭଦ୍ର ହୋଇଲା, ଚନ୍ଦ୍ରାବଳୀ ଦୂତୀ କାକୁ କହିଲା। ଆହା, ଚନ୍ଦ୍ରାବଳୀ ଦୂତୀ କାକୁ କହିଲା, ଚନ୍ଦ୍ରାବଳୀ ଦୂତୀ କାକୁ କହିଲା। ରାଧିକା ସୁଭଦ୍ରା ଏ 8 ଜଣ, ହରେ ଶବଦରେ ଏତକ ନାମ। ଆହା, ହରେ ଶବଦରେ ଏତକ ନାମ, ହରେ ଶବଦରେ ଏତକ ନାମ। ହରି ଶବ୍ଦ ଭିତରେ ଏହି ନାମ ଗୁଡ଼ିକ ରହିଲା। କ'ଣ ନା ଅନନ୍ତ, ବିରାଟ, ଶେଷଦେବ, ବଳଭଦ୍ର, ଚନ୍ଦ୍ରାବଳୀ, ଦୂତିକା, ଆଉ ସେ ବଳଭଦ୍ର ସ୍ୱୟଂ ଭଗବାନ, ରାଧିକା, ସୁଭଦ୍ରା ମଧ୍ୟ ଏ ହରେ ନାମ ଭିତରେ ରହିଲେ। ତାପରେ ଆସିଲା ରାମ ନାମ ଭିତରେ କୋଉ କୋଉ ନାମ ବିରାଜମାନ କରୁଛନ୍ତି। ହରେ ଭିତରେ ତ ଏ ନାମ, ଏ 8 ଜଣଙ୍କର ନାମ ବିରାଜମାନ। ସେ ହରେ ପଦ ଉଚ୍ଚାରଣ କଲେ ଏ ସମସ୍ତଙ୍କୁ ବୁଝାଏ। ଏଇଭଳି ଭାବରେ 16ଟା ନାମ ଭଗବାନ ଖଞ୍ଜିଦେଲେ ଏଇ 3ଟି ନାମ ଭିତରେ। କହିଲେ ପୁଣି କହିଲେ ସେ ତତ୍ତ୍ୱ ବୁଝିଲେ ହିଁ, ଏ ହରିନାମର ତତ୍ତ୍ୱ ବୁଝିଲେ ହିଁ ଆମେ ନିଶ୍ଚିତ ଉଦ୍ଧାର ପାଇବା। ଘୋର କଳି ନିଶ୍ଚୟ ପଡ଼ିବ, ଜ୍ଞାନୀ ହେବେ ବାଟ ଭଣା। ହରି ନାମ ଯେଉଁ ଅମୀୟ ଅମୃତ, କାହାକୁ ନଥିବ ଜଣା। ଆହା, ମହାଘୋର କଳି ନିଶ୍ଚୟ ଘୋଟିବ, ଜ୍ଞାନୀ ହେବେ ବାଟ ବଣା। ହରି ନାମ ଯେଉଁ ଅମୀୟ ସୂତ୍ରଟି, ବାବୁ କାହାକୁ ନଥିବ ଜଣା। ତ ସେ ନାମର ତତ୍ତ୍ୱ ବୁଝିଲେ, ତତ୍ତ୍ୱ ବୁଝିଲେ ତୁଟେ ଭ୍ରାନ୍ତି, ଭବସାଗରୁ ତରି ଯାଆନ୍ତି। ଆହା, ଭବସାଗରୁ ତରି ଯାଆନ୍ତି, ଭବସାଗରୁ ତରି ଯାଆନ୍ତି। ଏ ଯେଉଁ ଜୀବ ପରମର ନାମକୁ ସଦା ସର୍ବଦା ଏ ଶରୀର ଭଜନ କରୁଛି, ଏ ନାମର ଅର୍ଥଟିକୁ ଆମେ ପ୍ରଭୁଙ୍କ ଦୟାରୁ ବ୍ୟାଖ୍ୟା କରୁଛେ। ରାମ ନାମ ବୋଲି 8 ଅକ୍ଷର, 4 ନାମ ବାବୁ ଏଥି ମଧ୍ୟର, 4 ନାମ ବାବୁ ଏଥି ମଧ୍ୟର, 4 ନାମ ବାବୁ ଏଥି ମଧ୍ୟର, 4 ନାମ ବାବୁ କହିବା ଶୁଣ, ଶ୍ରୀରାମ ରାମ ବୋଲି କରି ଜାଣ, ଶ୍ରୀରାମ ରାମ ବୋଲି କରି ଜାଣ, ଶ୍ରୀରାମ ରାମ ବୋଲି କରି ଜାଣ। ରାମ ରତନର ମାମଣି ହୋଇଲା, ଏଣୁ କରି 4 ନାମ ବହିଲା, ଏଣୁ କରି 4 ନାମ ବହିଲା। କୃଷ୍ଣ ବୋଲି କରି 8 ଅକ୍ଷର, ଆହା କୃଷ୍ଣ ବୋଲି କରି 8 ଅକ୍ଷର, 4 ନାମ ବାବୁ ଏଥି ମଧ୍ୟର, 4 ନାମ ବାବୁ ଏଥି ମଧ୍ୟର। ଶ୍ରୀକୃଷ୍ଣ ବୋଲିଣ ଏ ଲୀଳା କୃଷ୍ଣ, ସ୍ତୋକ କୃଷ୍ଣ ବାବୁ ଏ କାଳ କୃଷ୍ଣ, ସ୍ତୋକ କୃଷ୍ଣ ବାବୁ ଏ କାଳ କୃଷ୍ଣ, ସ୍ତୋକ କୃଷ୍ଣ ବାବୁ ଏ କାଳ କୃଷ୍ଣ। ଏମନ୍ତ ହୋଇ ଚାରି ନାମ ହେଲା, 16 ନାମ ବାବୁ ଏମନ୍ତ ଲୀଳା। ଆହା, 16 ନାମ ବାବୁ ଏମନ୍ତ ଲୀଳା, 16 ନାମ ବାବୁ ଏମନ୍ତ ଲୀଳା, 16 ନାମ ବାବୁ ଏମନ୍ତ ହୋଇ, 16 ଦୁଇ ଗୁଣେ 32 ବୋଲାଇ, 16 ଦୁଇ ଗୁଣେ 32 ବୋଲାଇ, 16 ଦୁଇ ଗୁଣେ 32 ବୋଲାଇ। ପ୍ରଭୁ ଏଇଭଳି ଭାବରେ 16 ନାମ ଏ ରହିଛି ଆ ମଧ୍ୟରେ, ଏ ହରେ ରାମ କୃଷ୍ଣ ମଧ୍ୟରେ ଏଇ 16 ନାମକୁ ନେଇ ଏ 32ଟା ଅକ୍ଷର, 16 ତଳେ 16 ଆମେ ଉଚ୍ଚାରଣ କଲାବେଳେ 32ଟା ଅକ୍ଷର ହେଉଛି। ଏଇ ହେଉଛି ଏ ନାମ ମଧ୍ୟରେ ଥିବା ସେ ନାମର ମହତ୍ଵ। ତାକୁ ଆମ୍ଭେ ସମସ୍ତେ ହୃଦୟ ମଧ୍ୟରେ ରହି ତାକୁ ପଠନ କରି ସେଇ ଏ ଭବତରଙ୍ଗିନୀକୁ ଆମେ ପାର କରିବା। ତେଣୁକରି ଆମେ ସେ ଏଇ ଅଧ୍ୟାୟଟିକୁ ବିରାମ ଦେବା ପୂର୍ବରୁ ସେଇ ଭଗବାନଙ୍କର ନାମ ଉଚ୍ଚାରଣ କରିବା। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀକୃଷ୍ଣ ଶରଣ, ଶ୍ରୀକୃଷ୍ଣ ଶରଣ, ଶ୍ରୀକୃଷ୍ଣ ଶରଣ, ଶ୍ରୀକୃଷ୍ଣ।